ଚନ୍ଦକା ତମପଡ଼ା ଅଭୟାରଣ୍ୟ ଓ ଡେରାସ ଡ୍ୟାମ୍। କରୋନା ମହାମାରୀ ପାଇଁ ମାର୍ଚ୍ଚ 27 ତାରିଖରୁ ଚନ୍ଦକା ତମପଡ଼ା ଅଭୟାରଣ୍ୟ ଓ ଡେରାସ ଡ୍ୟାମ୍ 8 ମାସ ହେବ ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ବନ୍ଦ ରଖାଯାଇଥିଲା। ହେଲେ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଖୋଲାଯାଇଛି ଏହି ଅଭୟାରଣ୍ୟ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମାସ୍କ ବାଧ୍ୟତାମୂଳକ, ସମଦୂରତା ରକ୍ଷା କରିବା ବାଧ୍ୟତାମୂଳକ, ଥର୍ମାଲ ସ୍କ୍ରିନିଂ କରାଯାଇ ପର୍ଯ୍ୟଟକମାନଙ୍କୁ ବୁଲିବା ପାଇଁ ଛଡ଼ାଯାଉଛି। ଚଲାପଥ, ବସିବା ସ୍ଥାନ ଆଦିକୁ ସାନିଟାଇଜ ଲଗାତାର କରାଯିବାର ବ୍ୟବସ୍ଥା କରାଯାଉଛି। ଏଥିସହିତ ସୁରକ୍ଷା କଡ଼ାକଡ଼ି ପାଇଁ ଯଥେଷ୍ଟ ସୁରକ୍ଷା କର୍ମୀ ନିୟୋଜିତ ରହିଛନ୍ତି। ପର୍ଯ୍ୟଟକମାନେ ଜଙ୍ଗଲ ସଫାରି ବୁଲିପାରିବେ। ସଫାରି ଗାଡ଼ି ସବୁକୁ ସାନିଟାଇଜ କରାଯାଇଛି। ଡେରାସ ଓ ଗୋଡ଼ିବାରିର ଚନ୍ଦକା ତମାପଡ଼ା ଅଭୟାରଣ୍ୟରେ ଥିବା 14ଟି କଟେଜରେ ରାତ୍ରି ଯାପନ ପାଇଁ ଅନଲାଇନ ମାଧ୍ୟମରେ ବୁକିଂ କରିପାରିବେ। ଏ କଟେଜ ସବୁ ସାନିଟାଇଜ କରାଯାଇଛି, ହେଲେ ବନଭୋଜିକୁ ବନ୍ଦ କରିଦିଆଯାଇଛି।
ଭୁବନେଶ୍ୱରରୁ ଆସୁ ପିଲାଙ୍କୁ ନେଇକି। ଆକ୍ଚୁଆଲି 2 ଦିନ ତଳେ ମୁଁ ପେପର ଦେଖିଥିଲି, ଆଜି ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀରେ ସଫାରି ଖୋଲିବ ବୋଲି। ସେପାଇଁ ଆଜି ଫାଙ୍କା ଥିବ ବୋଲି ପିଲାଙ୍କୁ ନେଇକି ଟିକେ ବୁଲିବାକୁ ପଳେଇଲୁ। ତାପରେ ପିଲା ଗୁଡ଼ା 3-4 ମାସ ପୁରା ବସିଗଲେଣି ନା, ବିରକ୍ତ ହେଇଗଲେଣି। ତାଙ୍କୁ ଟିକେ ବୁଲିବା ଦରକାର। ପାଗ ବି ଭଲ ଦେଇଛି ଆଜି, ଖରା ନାହିଁ, ବୁଲିବାକୁ ମଜା ଲାଗିବ। ସେଥିପାଇଁ ଘରୁ ଗୋଟେ ପ୍ଲାନ୍ କରିକି ବାହାରିକି ଆସିଛୁ ବୁଲିବା ପାଇଁ।
ବହୁତ ଦିନ ହେଲା ଏଇ କରୋନା ପାଇଁ ନେଚର୍ସ କ୍ୟାମ୍ପ ବନ୍ଦ ହେଇଯାଇଥିଲା। ମାର୍ଚ୍ଚ 22ରୁ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପୁଣି ଏଗେନ୍ ଆଜିଠୁ ଖୋଲିଲା। ଏ ଯେଉଁ ଖୋଲିଲା, ଏଥିରେ ହେଉଛି ଯାତ୍ରୀମାନେ ପ୍ରପର୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ମୁହଁରେ ମାସ୍କ ଦେବେ ଏବଂ ଭିତରକୁ ପଶିଲା ବେଳେ ସାନିଟାଇଜର ନେଇକିନା ଭିତରକୁ ପଶିବେ।
ଭୁବନେଶ୍ୱର ଉତ୍ତରରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।